ଇନ୍ଦ୍ର ରାଜନ୍ ବୃହସ୍ପତି ସାଙ୍ଗେଣ ଇନ୍ଦ୍ର ରାଜନ୍ ଆସନ୍ତି ସଭାସ୍ଥାନେ, ଆସନ୍ତି ସଭାସ୍ଥାନେ ମନ ଆନନ୍ଦଇଣ। ଇନ୍ଦ୍ର ରାଜନ୍ ବୃହସ୍ପତି ସାଙ୍ଗେଣ ଇନ୍ଦ୍ର ରାଜନ୍। 33 କୋଟି ଦେବତା ନବଗ୍ରହ ଯାହା ଯଥା ମେଳ ହୋଇଅଛନ୍ତି ପରସ୍ପର, ମେଳ ହୋଇଅଛନ୍ତି ପରସ୍ପରେ ଆମ କଥା। 33 କୋଟି ଦେବତା ନବଗ୍ରହ ଯାହା ଯଥା ମେଳ ହୋଇଅଛନ୍ତି ପରସ୍ପରେ ଆମ କଥା। ହୁଅନ୍ତି ସମସ୍ତେ ଜନ ଜଣକୁ ଜଣେ ଭାବିଣ, ହୁଅନ୍ତି ସମସ୍ତେ ଜନ ଜଣକୁ ଜଣ ଭାବିନ। ଇନ୍ଦ୍ର ରାଜନ୍ ବୃହସ୍ପତି ସାଙ୍ଗେଣ ଇନ୍ଦ୍ର ରାଜନ୍। ଦେବଗୁରୁ ବୃହସ୍ପତି, ଆଜି ମୋ ମନ ହୁଏ ବିଚଳିତ,
ପୁଣି ମୋ ବାମ ଆଖି ହୁଏ କମ୍ପନ। ଆଜି ଆସିପାରେ କି ଦୁଃଖ କିମ୍ବା ସୁଖର ସମାଚାର?
ସ୍ୱର୍ଗ ଅଧିପତି ପୁରନ୍ଧର, ନିଶ୍ଚୟ ହେବ ସମସ୍ୟାର ବିଧାନ। କିଛି ଦିନ ପରେ ଏଣୁ ଏ ଅମଙ୍ଗଳ ଦୃଶ୍ୟ ହେଉଛି ତୁମକୁ। ଦେବଗୁରୁ ବୃହସ୍ପତି, ଏଇ ଆମ ସ୍ୱର୍ଗପୁରେ ପୁଣି ଦେବତାଗଣଙ୍କ ପରେ ଭଗବାନ ଶ୍ରୀହରିଙ୍କର ବହୁତ ଦୟା ଅଛି।
ଆଉ ପୁଣି ବିଘ୍ନ ଆସିବ କେଉଁଠୁ?
ଶୁଣ ହେ ସୁନାଶିର, ଶୁଣ। ଅଯୋଧ୍ୟାପତି ହରିଶ୍ଚନ୍ଦ୍ର, ଅଯୋଧ୍ୟାପତି ହରିଶ୍ଚନ୍ଦ୍ର ଦାନ ଦକ୍ଷିଣା ଧର୍ମ ବଳରେ ତୁମ ଇନ୍ଦ୍ରପଦ ମଧ୍ୟ ଛଡ଼ାଇ ନେଇ ପାରନ୍ତି। ଦେବଗୁରୁ ବୃହସ୍ପତି, ଆଶ୍ଚର୍ଯ୍ୟର କଥା କହୁଛନ୍ତି ଆପଣ। ସାମାନ୍ୟ ମର୍ତ୍ତ ଧାମର ନରପତି ହୋଇ ଇନ୍ଦ୍ରପଦ ନେବ?
କରିବ ନା, ଅଛି ତାର ଉପାୟ। ଅଲକାପତି ବ୍ରହ୍ମାଙ୍କ ନିକଟ ଯିବାକୁ ପଡ଼ିବ।
ଠିକ ଅଛି ରାଜା ଇନ୍ଦ୍ର, ଏଇ ଦେଖନ୍ତୁ କେଉଁ ବ୍ୟକ୍ତି ଜଣେ ପ୍ରବେଶ କରୁଛନ୍ତି ଏ ଦେବସଭାରେ।
ଆଚ୍ଛା, ହେଉ ଯିଏ ହଉ।